ହେଇଠି ଅନେଇଲି ପୁଅ, ତୋ ମୁହଁରେ ଯଦି ଏଇ ମୁକାଟା ମାରିବି ନା, ତୋ ମୁହଁଟା ପୁରା ଛତୁ ହେଇଯିବ।
ଆଉ ମୁଁ ଯଦି ଗୋଟେ ଗୋଇଠା ତୋର ମେନ୍ ପଏଣ୍ଟରେ ମାରିଦେବି ନା, ତାହେଲେ ତୋର ଦିଟା ଗୋଟି ଗଳିକି ବାଟି ହେଇଯିବ।
କିରେ, ତମେ ମାନେ ଏଠି ଚାଉଳ ନବା ପାଇଁ ଆସିଛ ନା ଛତୁ ବାଟି ଗୋଟି କରିବା ପାଇଁ ଆସିଛ?
ହୋ ହୁଅନ୍ତା କି କିଏ ଜଣେ ମୋ ଘର ଘରଣୀ, ଥଣ୍ଡା ହେଲେ ପୋଛି ଦେବି ତା ନାକ ସିଙ୍ଗାଣି। ରିଲ୍ସ କଲେ ସେ ତା ମୋବାଇଲ ଧରିବି, ଫ୍ରି ଟାଇମରେ ତା ଉକୁଣି ଖୋଜିବି, କରିକି ରଖନ୍ତି ମୁଁ ମୋ ମନର ରାଣୀ ରାଣୀ ରାଣୀ। ଆରେ କାମ କରି କରି ମରିଲେ ମରୁ ମୋ ସବୁ ପାଣି, ଯାହା ଖୋଜନ୍ତା ସିଏ ମୁଁ ସବୁ ଦିଅନ୍ତି ଆଣି। ଆହା ଓହୋ ଓହୋ ହୋ ହୋ ହୋ, ଆହା ଓହୋ।
ଓହୋ ହୋ ହୋ ହୋ। ଆରେ ବାପଟା ଏଠି କାମ କରି କରି ବାପ ଗାଣ୍ଡରୁ ପାଣି ମରିଗଲାଣି, ଏକଥା ପୁଅକୁ ଦେଖାଯାଉନି। କିନ୍ତୁ ପୁଅ ଏଠି ଭାବୁଛି ଗୋଟେ ମାଇକିନାଟା ଆଣିକି ତା ମାଇକିନାର କାମ କରି କରି ନିଜ ଗାଣ୍ଡରୁ ପାଣି ମାରିବ। ୱାରେ ପୁଅ ବା!
ବାପା ବାପା, ମୁଁ ଏମିତି ଗାଉଆ ଗୀତଟା ଗାଇଦେଲି ନା ଆଉ।
ହଇରେ, ତୁ ଏଠି ପଢି ପଢି ଗୀତ ଗାଉଛୁ। ସକାଳୁ ତତେ କେଥର କହିସାରିଲିଣି, ଆଜି କଣ୍ଟ୍ରୋଲରେ ଚାଉଳ ଦିଆହଉଛି, ରାସନ କାର୍ଡଟା ନେଇକି ଯା ଆଉ 2 ବସ୍ତା ଚାଉଳ ନେଇକି ଆ ବୋଲି।
ଏ ବାପା ବାପା, ତମେ ଭାବୁଛ କଣ ମୁଁ ଭୁଲି ଯାଇଛି? ମୋର ମନେ ଅଛି, ମୋର ମନେ ଅଛି ବାପା। ସେଠି ଏବେ ବହୁତ ଭିଡ ଥିବ ଆଉ ବହୁତ ବଡ ଲମ୍ବା ଲାଇନ ଲାଗିଥିବ। ମୁଁ ସେଥିପାଇଁ କଣ ଭାବୁଥିଲି, ଏବେ ଭିଡ ଟିକେ କମି ସାରିଲା ପରେ ଯାଇକି ଚାଉଳଟା ଆରାମସେ ନେଇ ଆସନ୍ତି।
ଥାଉ ଥାଉ, ତୋର ଏତେ ଭାବିବା ଦରକାର ନାହିଁ। ଆରେ ଲାଷ୍ଟକୁ ଗଲେ ଖରାପ ଚାଉଳ ମିଳିବ। ତୁ ଏବେ ଯା, ଏବେ ଯାଇକି ଚାଉଳଟା ନେଇକି ଆ।
ଆଚ୍ଛା, ଠିକ ଅଛି, ଯାଉଛି। ଆରେ ପାଗ ଥିଲା ଭାରି କୁଲ କୁଲ, ମୁଁ ଯାଇଥିଲି ଅନୁଗୁଳ। ହଁ, ବାଟେ ଝିଅଟେ ଥିଲା, ମତେ ଲିଫ୍ଟ ମାଗିଲା। ଝିଅ ପିଲାକୁ ଦେଖି ଗାଡି ଅଟକି ଗଲା, ଆରେ ହେଇଗଲି ମୁଁ ରଙ୍ଗିଲା। ସବୁ ଟଙ୍କା ସାରି ଖୁଆଇ ଆଡେ ସିଆଡେ ବୁଲେଇ ପେଟ୍ରୋଲ ମୋ ସରିଗଲା। ଆରେ ଓୟ ଯିବ କହିକି ମତେ ପଟି ମାରିକି ଗାଣ୍ଡି ମାରି ଚାଲିଗଲା। ଏ ଦୀପୁ, କିରେ ନ ଦେଖିଲା ଭଳିଆ ପଳଉଛୁ କଣ? କଣ କହୁଛୁ କହ, ମୋର କାମ ଅଛି, ମୁଁ ଯିବି। ଆରେ ମୁଁ ଏବେ କହୁଥିଲି, ତୁ ଯାଉଛୁ କୁଆଡେ? ଆରେ ଆଜି ବା ମାସିକିଆ କଣ୍ଟ୍ରୋଲରେ ଚାଉଳ ଦିଆହଉଛି, ମୁଁ ଯାଉଛି ଗାଁ ମୁଣ୍ଡକୁ ଚାଉଳ ଆଣିବା ପାଇଁ। ଆରେ ତୁ ଯିବୁନି କି ଚାଉଳ ଆଣିବା ପାଇଁ? ତୁ ପାଗଳ ହେଇଗଲୁ ନା କଣ? ଆରେ କାଠିଆ ଯିବ କଣ୍ଟ୍ରୋଲରୁ ଚାଉଳ ଆଣିବା ପାଇଁ? ଆଚ୍ଛା, ତୁ ଆଜି ପର୍ଯ୍ୟନ୍ତ କେବେ ଦେଖିଛୁ ମୁଁ ଯାଇକି କଣ୍ଟ୍ରୋଲରୁ ଚାଉଳ ନେଇକି ଆସିଛି? ନା ତ। ଆଚ୍ଛା, ତୁ କେବେ ଦେଖିଛୁ କି ମୋ ବାପା ଯାଇକି କଣ୍ଟ୍ରୋଲରୁ ଚାଉଳ ନେଇକି ଆସନ୍ତି? ନା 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 ନା, କେବେ ଦେଖିନି। ଆରେ କେବେ ଦେଖିନୁ ନୁହଁ, ଆଗକୁ କେବେ ଦେଖିବୁ ବି ନାହିଁ। ଆମେ ଯାଇ କଣ୍ଟ୍ରୋଲରୁ ଚାଉଳ ଆଣୁନା। ଆରେ ଆମର କଣ ଗୋଟେ ଷ୍ଟାଣ୍ଡାର୍ଡ ନାହିଁ? ଆମର କଣ ଗୋଟେ ଔକାତ ନାହିଁ ଯାଇକି ଆମେ ରାସନ କାର୍ଡରେ ଯାଇକି କଣ୍ଟ୍ରୋଲରୁ ଚାଉଳ ଆଣିବୁ? ଖାଲି ମୁଁ ଆଉ ମୋ ବାପା ନୁହଁ, ମୋ ଜେଜେବାପା, ମୋ ଜେଜେବାପାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ଆରେ ଆମେ ସବୁ ଖାନଦାନୀ ଲୋକ। ଆମେ କଣ ଯାଇକି ଗରିବ ଗୁରୁବା ମାନଙ୍କ ସହିତ ଲାଇନରେ ଛିଡା ହେଇକି କଣ୍ଟ୍ରୋଲରୁ ଚାଉଳ ଆଣିବୁ? ବୁଝିଲି ବୁଝିଲି, ତାହେଲେ କଣ୍ଟ୍ରୋଲ ବାଲା ନିଜେ ଚାଉଳ ଆଣି ତମ ଘରେ ଦେଇଯାଆନ୍ତି ନାଇଁ? ଆବେ ବାବା, ତତେ ମୁଁ କଣ ସେଇଗୁଡ଼ା କହିଲି କଣ୍ଟ୍ରୋଲ ବାଲା ଆଣିକି ଚାଉଳ ଆମ ଘରେ ଦେଇଯାଆନ୍ତି ବୋଲି? ମୋ କହିବା ମାନେ ହଉଛି କଣ୍ଟ୍ରୋଲ ଚାଉଳ ତମ ଭଳି ଗରିବ ଗୁରୁବା ଲୋକଙ୍କ ପାଇଁ, ଆମ ଭଳି ଧନୀ ଲୋକଙ୍କ ପାଇଁ ନୁହଁ। ଆମର ଚାଉଳର କଣ ଅଭାବ ଯେ ମୋ ବାପା ମାସକୁ କୋଟି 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 ଟଙ୍କା ଇନକମ କରନ୍ତି, ଆମେ କଣ ଯାଇ କଣ୍ଟ୍ରୋଲରୁ ଚାଉଳ ଆଣିବୁ?
ଆରେ କାଠିଆ, ତୁ ଏଇଠି ବସୁ ନା, ତୋ ବୋଉ ତତେ ସେଠି କେତେ ଖୋଜି ସାରିଲାଣି।
ବାପା, ଏ ବୋଉ କାଇଁ ଖୋଜୁଛି? କିଛି କାମ ଥିଲା କି?
ଆରେ ଆଜି ବା କଣ୍ଟ୍ରୋଲରେ ରାସନ କାର୍ଡରେ ଚାଉଳ ଦିଆହଉଛି, ତୁ ଚାଉଳ ଆଣିବା ପାଇଁ ଯିବୁନି କି?
ଏ ଅଙ୍କଲ, ଇଏ ଆପଣ କୋଉ ଚାଉଳ କଥା କହୁଛନ୍ତି? ଏଇ ଯୋଉ ରାସନ କାର୍ଡରେ ଯୋଉ ସରକାରୀ ଚାଉଳ ଦିଆହଉଛି, ଆପଣ ସେଇ ଚାଉଳ କଥା କହୁଛନ୍ତି?
ଆରେ ହଁ ବାପା ଦୀପୁ, ମୁଁ ସେଇ ଚାଉଳ କଥା କହୁଛି ବା। ଆରେ ତୁ ଏମିତି ଖୁଣ୍ଟ ଟାକି ବସୁ କଣ? ଆରେ ଜଲ୍ଦି ଜଲ୍ଦି ଯା, ଚାଉଳଟା ନେଇକି ଆ, ନହେଲେ ଚାଉଳ ସରିଯିବ ଯେ।
କିନ୍ତୁ ଅଙ୍କଲ, ଇଏ କାଠିଆ କଣ କହୁଥିଲା ଆପଣମାନେ କଣ୍ଟ୍ରୋଲ ଚାଉଳ ଆଣନ୍ତିନି। ଖାଲି ଆପଣମାନେ ନୁହଁ, ଆପଣମାନଙ୍କ ପୂର୍ବପୁରୁଷ ବି କେହି କଣ୍ଟ୍ରୋଲ ଚାଉଳ ଆଣିନାହାନ୍ତି କି ଗୋଟେ ବୋଲି ଚାଉଳ ଖାଇନାହାନ୍ତି ବୋଲି କାଠିଆ କହୁଥିଲା।
ଆରେ ବାପା ଦୀପୁ, ତୋର ଶୁଣିବାରେ ଭୁଲ ହେଇଛି। କାଠିଆ ତତେ ଏଇ କଥା କହିଥିବ ଯେ ଆଜି ପର୍ଯ୍ୟନ୍ତ ଯେତେ ବି କଣ୍ଟ୍ରୋଲ ଚାଉଳ ମିଳିଛି, ଆମେ ଗୋଟେ ବି ଚାଉଳ ଛାଡ଼ିନୁ, ସବୁ ଚାଉଳ ଆଣିଛୁ। ଆଉ ରହିଲା ଆମ ପୂର୍ବପୁରୁଷ କଥା, ଆରେ ସେମାନେ ବା ଆମକୁ ଶିଖେଇଛନ୍ତି, ଯୋଉ ଜିନିଷଟା ମାଗଣାରେ ମିଳୁଛି ତାକୁ ତମେ ଜମା ଛାଡ଼ ନା। ସରକାର ତମକୁ ଦଉଛି ଫ୍ରିରେ ଚାଉଳ, ମାନେ ତମେ ତାକୁ ନାଦିକି ଖାଅ। ଆରେ କାଠିଆ, ତୁ ଏମିତି ବସିକି ରହିଲୁ କଣ? ଆରେ ଜଲ୍ଦି ଜଲ୍ଦି ଯା, ଚାଉଳଟା ନେଇ ଆ।
କୋଉ ଚାଉଳ? ମୁଁ କୋଉ ଚାଉଳ ଫାଉଳ ଆଣିବା ପାଇଁ ଯାଇପାରିବିନି।
ହେଁ, କଣ କହିଲୁ? କୋଉ ଚାଉଳ? ଆରେ କୋଉ ଚାଉଳ ତୁ ଜାଣିନୁ? ସକାଳ ସନ୍ଧ୍ୟାବେଳେ ଯୋଉ ଯାଇକି ଗେଫୁନୁ, ମୁଁ ସେଇ ଚାଉଳ କଥା କହୁଛି। ଜଲ୍ଦି ଜଲ୍ଦି ଯା, ଚାଉଳ ନେଇକି ଆ।
ବାପା, ମୋର କଣ ମାନ ସମ୍ମାନ ପ୍ରେଷ୍ଟିଜ ବୋଲି କିଛି ଜିନିଷ ନାହିଁ? ମୁଁ ଯାଇକି ସରକାରୀ ଚାଉଳ ପାଇଁ ଲାଇନରେ ଛିଡା ହେବି?
ହେଁ, କଣ କହିଲୁ? ମାନ ସମ୍ମାନ ପ୍ରେଷ୍ଟିଜି? ଆରେ ବାପାଟା, ଯେତେବେଳେ ଷଣ୍ଢ ଭଳିଆ ଘରେ ବସି ଗେଫୁନୁ, ସେତେବେଳେ ତୋର ମାନ ସମ୍ମାନ ପ୍ରେଷ୍ଟିଜି କୁଆଡେ ଯାଉଛି? ଆଉ ଗୋଟେ କଥା, ପ୍ରତ୍ୟେକ ମାସ ତ କଣ୍ଟ୍ରୋଲ ଚାଉଳ ତୁ ନେଇକି ଆସୁ, ପୁଣି ଆଜି ତୋର ହଠାତ୍ କିନା ମାନ ସମ୍ମାନ ପ୍ରେଷ୍ଟିଜି କାହିଁକି ବାହାରି ପଡିଲା? କାଠିଆ, ତତେ ଭଲ ଭଲ କହିଦଉଛି, ଜଲ୍ଦି ଜଲ୍ଦି କଣ୍ଟ୍ରୋଲକୁ ଯା, ଚାଉଳ ନେଇକି ଆ।
ଠିକ ଅଛି, ଠିକ ଅଛି ବାପା, କିନ୍ତୁ ବାପା, ମୁଁ କଣ କହୁଥିଲି କି ଗାଡ଼ିରେ ପେଟ୍ରୋଲ ସରିଯାଇଛି, 100 ଟଙ୍କା ଦବ କି ପେଟ୍ରୋଲ ପକେଇ ଯାଇଥାନ୍ତି କଣ୍ଟ୍ରୋଲକୁ?
ଗାଡ଼ିରେ ତେଲ ଫେଲ ପକେଇବା କିଛି ଦରକାର ନାହିଁ, ଚାଲି ଚାଲି ଯା ତୁ। ଆଉ ଗାଡ଼ିଟାକୁ ଏଇଠି ଛାଡ଼ିଦେ, ମୁଁ ପରେ ଆସିକି ଗାଡ଼ିଟାକୁ ନେଇଯିବି।
କିରେ କାଠିଆ, ତୁ କଣ କହୁଥିଲୁ ତୋ ବାପା ଆଜ 14 ପୁରୁଷ କି କଣ୍ଟ୍ରୋଲ ଚାଉଳ ଖାଇନାହାନ୍ତି ବୋଲି? ଆଉ ଏପଟେ ତ ବାପା କହୁଛନ୍ତି ଆଜି ପର୍ଯ୍ୟନ୍ତ କଣ୍ଟ୍ରୋଲ ଚାଉଳ ଯେତେ ବି ମିଳିଛି ସବୁ ନାଦିକି ଖାଇଛନ୍ତି। କିରେ କାଠିଆ, କଥା କଣ କିରେ? ଆବେ ତୁ ଗୋଟେ କଥା କହୁଛୁ, ତୋ ବାପା ଗୋଟେ କଥା କହୁଛନ୍ତି। ଆଉ ଗୋଟେ କଥା କାଠିଆ, ତୋ ବାପା ବି କହିଗଲେ ପ୍ରତ୍ୟେକ ମାସ କଣ୍ଟ୍ରୋଲରୁ ତୁ ଚାଉଳ ଆଣୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତୋତେ କାଲି ଦେଖିଲିନି ତୁ କଣ୍ଟ୍ରୋଲରୁ ଚାଉଳ ଆଣିଛୁ ବୋଲି। ଯୋଉଦିନ କଣ୍ଟ୍ରୋଲରେ ଚାଉଳ ଦିଆ ହୁଏ ସେଇଦିନ ସକାଳୁ ସକାଳୁ ଯାଇକି ମୁଁ ଆଗେ ଚାଉଳ ନେଇ ଆସେ, ସେଇଥିପାଇଁ ତୁ ମତେ କେବେ ଦେଖିନୁ। ଆରେ କଣ କହିଲୁ? ସକାଳୁ ସକାଳୁ ଆଗେ ଯାଇକି କଣ୍ଟ୍ରୋଲରୁ ଚାଉଳ ନେଇ ଆସୁ? ଶଳା, ମତେ ଏଠି ବାହାତ ମାରୁଛୁ। ଆମେ ଖାନଦାନୀ ଲୋକ, କଣ୍ଟ୍ରୋଲ ଚାଉଳ ଖାଉନା, ତମ ଭଳି ଗରିବ ଲୋକମାନେ ଖାଆନ୍ତି। ଦେଖିଲା ବେଳୁ ତୁ ଆଗେ ଯାଇକି ଚାଉଳ ନେଇ ଆସୁନା। ହେଇଠି ଅନେଇଲି ପୁଅ, ବହୁତ ହେଇଗଲା, ଏବେ ଚୁପ୍ କରିଯା କହୁଛି, ନହେଲେ କନମୂଳା କନମୂଳା ଦିଟା ଥୋଇବି। ଏ ଆଚ୍ଛା, ଛାଡ଼ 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 ସେ କଥା। ଆରେ ଚାଲ, ଜଲ୍ଦି ଯିବା ଚାଲ, ନହେଲେ ଚାଉଳ ସରିଯିବ ସେଠି। ଆବେ ହଁ, ମୋର ତ ସେ କଥା ଟୋଟାଲି ମନେ ନଥିଲା। ଜଲ୍ଦି ଆ, ନହେଲେ ଚାଉଳ ସରିଯିବ। ଆବେ ଆବେ ଆବେ, କାଟେ କାଟେ, ମୋ ପାଇଁ ଅପେକ୍ଷା କର, ମୁଁ ଆସୁଛି ର। ଆଲୋ ସୁଇଟି, ତୁ ଏଠି କଣ କରୁଛୁ? ଆରେ ରୋଜି ଆଉ ମୁଁ ଟିକେ ଗାଁ ବାହାରକୁ ଯିବୁ ବୁଲିବା ପାଇଁ, ସେଇଥିପାଇଁ ମୁଁ ରୋଜିକୁ ଅପେକ୍ଷା କରୁଛି। ଏ ସୁଇଟି, ଏଗୁଡ଼ା ଜମା ଠିକ କଥା ନୁହଁ। ତମେ ଦି ଜଣ ଏକା ଏକା ବୁଲିବା ପାଇଁ ଯାଉଛ, ଆମକୁ କହିଲନି, ଆମେ ବି ଯାଇଥାନ୍ତୁ। ଆରେ ମୁଁ କଣ ଭାବିଲି କହିଲୁ, ଆଜି ତ ସରକାରୀ କଣ୍ଟ୍ରୋଲ ଚାଉଳ ଦିଆହଉଛି, ତମେ ମାନେ ଯିବ ବୋଧେ ଚାଉଳ ଆଣିବା ପାଇଁ, ସେଇଠି ବ୍ୟସ୍ତ ରହିବ। ସେଇଥିପାଇଁ ତମକୁ ନ କହିକି ଆମେ ଗୋଟେ ପ୍ଲାନିଂ କଲୁ ବୁଲିବା ପାଇଁ ଯିବୁ। ଆରେ ଛାଡ଼ ସେ କଥା। ଆଚ୍ଛା, ତମମାନେ କୁଆଡେ ଯିବ ବୋଲି ବାହାରିଛ କି? ଆରେ ହଁ, ଆମେ ବା ଯାଉଛୁ କଣ୍ଟ୍ରୋଲ ଚାଉମିନ ଖାଇବା ପାଇଁ। ସେ ସୁଇଟି, କଥା କଣ କି ଗାଁରେ ଚାଉମିନ ଖାଇ ଖାଇ ଭଲ ଲାଗୁନି, ସେଇଥିପାଇଁ ଭାବିଲୁ ଗାଁ ବାହାରେ ଯୋଉ ବଜାରଟା ନାହିଁ, ସେଇ ବଜାରକୁ ଯାଇକି ଟିକେ ଚାଉମିନ ଖାଇକି ଆସନ୍ତୁ। ଆଉ ସେଇଆ ନା ଦୀପୁ? ହଁ, ଆମେ ଯାଉଛୁ ଗାଁ ବାହାରକୁ ଯାଉଛୁ ଚାଉମିନ ଖାଇବା ପାଇଁ। ଆଚ୍ଛା, ଠିକ ଅଛି, ତମେ ଯାଅ ତାହେଲେ। ଆବେ ଶଳାଟା ମଣିଷଟା ନା ପଣସଟା? ଆବେ ଏଟା ଏତେ ଲମ୍ବା କେମିତି ହେଲା? ଆବେ ଭାଇନା, ଭାଇନା, ଓ ଭାଇ, ଓ ଆବେ ଭାଇନା, ତ ତଳକୁ ଟିକେ ଦେଖ। ମୁଁ କଣ କହୁଥିଲି କି ଭାଇନା, ଏ ତମେ ସତରେ ଏତେ ଲମ୍ବା ନା ଗୋଡରେ କିଛି ଲଗେଇକି ଆସିଛ ମ?
ନାଇଁ, ମୁଁ ସତରେ ଏତେ ଲମ୍ବା।
ଆବେ ସାଙ୍ଗ, ଦେଖୁଛୁ ଟି ଇଏ କେତେ ଲମ୍ବା ମଣିଷଟା? ଇଏ ଯଦି ଏତେ ଲମ୍ବା, ତାହେଲେ ତା ତଳ ଜିନିଷଟା କେତେ ଲମ୍ବା ହେଇଥିବ। ହେଇଠି କାଠିଆ, ୟାର ସାଡୁ କଥାବାର୍ତ୍ତା କିଛି କରନା, ନହେଲେ ସେ ଯେମିତି ହେଇଛି ନା, ଯଦି ଶୁଣିବ ଆମ କଥା ତାହେଲେ ଅଦା ରସୁଣ ଛେଚିଲା ଭଳିଆ ପୁରା ଛେଚି ପକେଇବ। ଭାଇ, ମୁଁ କହୁଥିଲି କି ତମେ ଏଠି ଲାଇନ କଣ ପାଇଁ ଛିଡା ହେଇଛ?
ଆରେ ଆଜି ବା କଣ୍ଟ୍ରୋଲ ଚାଉଳ ଦିଆହଉଛି, ମୁଁ କଣ୍ଟ୍ରୋଲ ଚାଉଳ ନେବା ପାଇଁ ଆସିଛି।
କଣ କଣ୍ଟ୍ରୋଲ ଚାଉଳ ତମେ ନେବା ପାଇଁ ଆସ? ଇଏ ଭାଇ, ଏ ତମ ଘରେ ତମେ କେତେ ଲୋକ ଅଛ?
ଆମ ଘରେ ମୁଁ, ମୋର ଦିଟା ଭାଇ ଆଉ ଗୋଟେ ଭଉଣୀ ଆଉ ମୋ ବାପା ବୋଉ।
ଆଉ ତମ ଘରେ ତମେ ଆଉ ତମ ଦିଟା ଭାଇ, ମାନେ ତିନି ଜଣ, ତାପରେ ତମର ଗୋଟେ ଭଉଣୀ, ଚାରି ଜଣ, ତମ ବାପା ବୋଉ, ଏ ଛଅ ଜଣ, ଛଅ ଜଣ ଟୋଟାଲ ତମ ଘରେ। ତାହେଲେ ଆମେ ଆଉ ବାଳ କାହିଁକି ଏଠିକି ଆସିଲୁ? ଏ ତମେ ତ ସବୁ ଚାଉଳ ନେଇଯିବ ମତେ ଲାଗୁଛି। ଆରେ ତମେ ଯୋଉ ଭଳିଆ ହେଇଛ, ତମ ବାପା ବୋଉ, ତମ ଭାଇ ଭଉଣୀ ବି ସବୁ ବି ସେଇଭଳିଆ ହେଇଥିବେ। ତମକୁ କଣ କିଲେ 2 କିଲୋ ଚାଉଳ ହଉଥିବ? ତମମାନଙ୍କୁ ତ ଡେଲି ତ ଗୋଟେ ଗୋଟେ ବସ୍ତା ଚାଉଳ ଦରକାର। ଆଉ କଣ୍ଟ୍ରୋଲ ଚାଉଳ ବଞ୍ଚିବ ଯେ ଆମେ ବାଳ ନବୁ।
ଏ ଛୁଆ, ମୋ ସହିତ ବେକାର କଥାବାର୍ତ୍ତା କରନା। ତୋ ବୋପା ମତେ ଚାଉଳ ଦଉନି, ମତେ ସରକାର ଚାଉଳ ଦଉଛି।
ହେଇଠି ଅନେଇଲି ପୁଅ, ଆଉ ଥରେ ଯଦି ବୋପା ମା ନାଁ ଧରିଥିବୁ ନା, ତାହେଲେ ବାଡେଇକି ତ ଛଇ ଛଡେଇ ଦେବି। ଶଳା ତାଳ ଗଛ ଭଳିଆ ଡେଙ୍ଗା ହେଇଛି ବୋଲି ବେଶୀ ସାହସ ଦେଖାଉଛି।
ହେଇଠି ଛୁଆ, ତତେ ମୁଁ ଭଲ ଭଲ କହିଦଉଛି, ମୋ ସହିତ ଲାଗନା, ନହେଲେ ଗୋଟେ ଗୋଇଠାରେ ତ ମୋର ନକ୍ସା ପୁରା ଚେଞ୍ଜ କରିଦେବି।
ଭାଇ ଭାଇ, ଛାଡ଼ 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 ସେ କଥା, ମରାମରି କଥା ଜମା ହୁଅ ନା, ଆଗୁ ଚାଲ।
ତୋ ସାଙ୍ଗକୁ ଭଲକି ବୁଝେଇ ଦେ, ମୋ ସହିତ ଯେମିତି ନ ଲାଗୁ।
ମୁଁ ଭାରି ଡେଞ୍ଜର, ମତେ ପାରୁନୁ ଜାଣି, ତତେ ଅନ୍ଧାରିଆ ଦେଖିଦେବି ରେ ହାଣି। ଆରେ ବଜେଇବି ଦିନେ ଏମିତି ତ ପୁଙ୍ଗି, ତୁ ଓଡ଼ିଶୀ ନାଚିବୁ ପିନ୍ଧିକି ଲୁଙ୍ଗି।
ଏ ଛୁଆ, କଣ କହିଲୁ?
ବାବା, ମୁଁ ତତେ କିଛି କହିଛି? ମୁଁ ତ ମୋର ଗୀତ ଗାଉଥିଲି।
ହେଇଠି ଅନେଇଲି ପୁଅ, ତୋ ମୁହଁରେ ଯଦି ଏଇ ମୁକାଟା ମାରିବି ନା, ତୋ ମୁହଁଟା ପୁରା ଛତୁ ହେଇଯିବ।
ଆଉ ମୁଁ ଯଦି ଗୋଟେ ଗୋଇଠା ତୋର ମେନ୍ ପଏଣ୍ଟରେ ମାରିଦେବି ନା, ତାହେଲେ ତୋର ଦିଟା ଗୋଟି ଗଳିକି ବାଟି ହେଇଯିବ।
କିରେ, ତମେ ମାନେ ଏଠି ଚାଉଳ ନେବା ପାଇଁ ଆସିଛ ନା ଛତୁ ବାଟି ଗୋଟି କରିବା ପାଇଁ ଆସିଛ? ଜଲ୍ଦି ଜଲ୍ଦି ଆସି ନିଜ ନିଜ ଚାଉଳ ନେଇକି ଯାଅ, ନହେଲେ ମୁଁ ଏବେ ତାଲା ମାରି ପଳେଇବି।
ଏ ଛୁଆ, ତୁ ମୋ ଠାରୁ ଆଗେ ଆସିଥିଲୁ ନା ମୁଁ ତୋ ଠାରୁ ଆଗେ ଆସିଥିଲି?
ଭାଇ, ଆପଣ ହିଁ ଆଗେ ଆସିଥିଲେ।
ଯଦି ତୋ ଠାରୁ ମୁଁ ଆଗେ ଆସିଥିଲି, ତାହେଲେ ଚାଉଳ ତୁ ଆଗେ ନେବୁ ନା ମୁଁ ଆଗେ ନେବି?
ନାଇଁ, ଆପଣ ଆଗେ ନେବେ ନା ଚାଉଳ।
ତାହେଲେ ତୁ କୋଉ ବାରଟାକୁ ଆଗେ ଛିଡ଼ା ହେଇଛୁ? ମୋ ପଛେ ଛିଡ଼ା ହ। କିରେ ଟୋକା, ତତେ କଣ ଅଲଗା କରିବା ପାଇଁ ପଡିବ?
ମଉସା ଲୋ, ମତେ ମୋ ଚାଉଳ ବସ୍ତା ଦେଲୁ, ମୁଁ ଯାଏ।
ନାଇଁ, ଏକୁ ଆଗେ ଦବନି, ଆଗେ ମୁଁ ଆସିଛି, ମତେ ଆଗେ ଦବ।
ହଇରେ ତାଳ ଗଛ, ତୁ ଆଗେ କୋଉଠୁ ଆସିଲୁ? ଆରେ ତୋ ଠାରୁ ଆଗେ ବା ଲାଇନରେ ମୁଁ ଛିଡା ହେଇଛି, ଆଗେ ମୁଁ ଚାଉଳ ନେବି।
କିନ୍ତୁ ବାହାରେ ଯୋଉ ଲାଇନ ଲାଗିଥିଲା, ସେ ଲାଇନରେ ତମ ଠାରୁ ଆଗରୁ ମୁଁ ଛିଡ଼ା ହେଇଥିଲି।
ହେଇଟି ପୁଅ, ବାହାର କଥା ବାହାରେ, ଏବେ ଯିଏ ଆଗେ ଲାଇନରେ ଛିଡା ହେଇଛି ସେଇ ଆଗେ ଚାଉଳ ନେବ। ମୁଁ ତୋ ଠାରୁ ଆଗେ ଛିଡା ହେଇଛି ମାନେ ମୁଁ ଆଗେ ଚାଉଳ ନେବି।
ଦେଖିବା ତୁ କେମିତି ଚାଉଳ ନେଇଯିବୁ ଆଉ।
ଚୁପ୍ କର। ଆଉ ଯଦି ଗୋଟେ କଥା ଯଦି କହିଥିବ, ତାହେଲେ ତମକୁ କାହାକୁ ବି ଚାଉଳ ଦେବିନି।
ଆଲୋ ମଉସା, ତୁ କହିଲୁ, ଏଠି ଆଗେ ଲାଇନରେ କିଏ ଛିଡା ହେଇଥିଲା? ମୁଁ ଛିଡା ହେଇଥିଲା, ସିଏ ଛିଡା ହେଇଥିଲା? ଆଗେ ଯଦି ମୁଁ ଛିଡା ହେଇଥିଲି ଲାଇନରେ, ତାହେଲେ ଆଗେ ଚାଉଳ ମୁଁ ନେବି ନା ଆଗେ ସିଏ ନେବ?
ଆଚ୍ଛା, ଠିକ ଅଛି, ତୁ ଆଗେ ଚାଉଳ ନେଇକି ଯା।
ନାଇଁ, ସିଏ କେମିତି ଆଗେ ଚାଉଳ ନବ? ଆଗେ ଚାଉଳ ମୁଁ ନେଇକି ଯିବି। ଆଉ ମତେ ଯଦି ଆଗେ ଚାଉଳ ନ ମିଳିବ, ତାହେଲେ ମୁଁ କାହାକୁ ବି ନ ପାଇଁ ଦେବିନି।
ନେ ଲୋ ମଉସା, ନେ, ଦେଖ, ତୋରି କଣ୍ଟ ଚାଉଳ ନ ପାଇଁ ଆସିଛି ଆଉ ତତେ ଧମକଉଛି। ହେ ଭଗବାନ, ନେ, ତୁ ଏବେ କଣ କରୁଛୁ କରେ।
ଏ ଲମ୍ବୁ, ତୁ ଆଉ ବେଶୀ କଥା କହନା। ଆଗେ ଏଠି ଲାଇନରେ ଯିଏ ଛିଡ଼ା ହେଇଛି ତାକୁ ଆଗେ ଚାଉଳ ମିଳିବ, ଯିଏ ପଛରେ ଛିଡ଼ା ହେଇଛି ତାକୁ ପଛରେ ଚାଉଳ ମିଳିବ।
ଏ ବୁଢା, ତୋ ଗାଣ୍ଡେ ଯଦି ଦମ ଅଛି ନା, ତୁ ତାକୁ ଚାଉଳ ଦେଇକି ଦେଖା, ମୁଁ ବି ଦେଖିବି ତୁ ତାକୁ ଆଗେ ଚାଉଳ କେମିତି ଦଉଛୁ।
ଦେଖ ଲୋ ମଉସା, ଦେଖ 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 ଦେଖ, ତୋ କଣ୍ଟ୍ରୋଲକୁ ଆସିକି ତତେ କେମିତି ନାଲି ଆଖି ଦେଖଉଛି। ଏ ଛି ଛି ମଉସା, ତୁ ଏମିତି ଚୁପଚାପ ହେଇକି ବସୁ। ଆରେ ମୋ କଣ୍ଟ୍ରୋଲ ଯଦି ହେଇଥାନ୍ତା, ମୁଁ ୟାକୁ ଗାଣ୍ଡରେ ଗୋଇଠା ମାରି ବାହାର କରିଦେଇଥାନ୍ତି।
ଶଳା ବେହି ପୁଅ ହାରାମ ଜାଦା, ତତେ ଆଗରେ କଣ ପଛରେ କଣ, ତତେ ଜମାରୁ ବି ଚାଉଳ ଦେବିନି। ତୁ ମୋର କଣ କରିବାର ଅଛି କରେ।
ଯା ଲୋ ଯା ଯା ଯା, ସରକାରୀ ଜିନିଷକୁ ଏ ମାଗିଆଟା ଫୋପାଡ଼ି ଭାଙ୍ଗିଦେଲା। ଯା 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 ଯା।
ଶଳା ହାରାମ ଜାଦା ଲମ୍ବା ଫେଳିଆ, ତୁ ମୋ ମେସିନକୁ ଫୋପାଡ଼ିକି ଭାଙ୍ଗିଦେଲୁ। ତୁ ଶଳା ମତେ ଚିହ୍ନିନୁ ବେ, ମୁଁ ଗୋଟେ କୁସ୍ତି ଚାମ୍ପିୟନ ଥିଲି। ତତେ ଏଇ ସାଙ୍ଗେ ମାରି ମାରି ମାଟି ତଳେ ତତେ ପୋଛି ପକେଇବି। ୟା ଚିଙ୍ଗ ଚାଙ୍ଗ ପୁଙ୍ଗ ପାଙ୍ଗ ପୁଙ୍ଗ।
ଦେଲା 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 ଲୋ, ସାଇ ଦେଲା। ଇଏ ମାଗିଆଟା କଣ୍ଟ୍ରୋଲ ବାଲାକୁ ମାରି ପକେଇଦେଲା। ଏବେ ଆମକୁ ଚାଉଳ କିଏ ଦେବ? ଆମ ଘରେ ରୋଷେଇ କଣ ହବ? ମୋ ବୋପା ତ ମତେ ମାରି ପକେଇବ। ଦେଲା ଦେଲା, ଇଏ ମାଗିଆଟା ମାରିକି ପୁରା ଛାଡ଼ିଦେଲା ସବୁ।
ହଇରେ ଟୋକା, ସେତେବେଳେ ତୁ ବହୁତ ରଙ୍ଗ ଦେଖାଉଥିଲୁ, ଏବେ ତୋ ପାଳି।
ଆଉ କଣ ବା, ମୋ ବାଳକୁ ସବୁ ଓପାଡି ପକେଇକି ବଦାଳି ଦେଇ ପକେଇବୁ। କହିଲା କଣ ତୋ ପାଳି। ଅମୁଲୁକିଆ ଛୁଆ ଭାବୁଛି, ମାରିକି ଏ ସାଙ୍ଗେ ତ ଛଇ ଛାଡ଼ି ଦେବି, ଜାଣିଛୁ ନା?
ଆବେ ଛୁଆ, ତୋ ସାଇଜ ଦେଖେ ଆଉ ମୋ ସାଇଜ ଦେଖେ, ତତେ ଗୋଟେ ବିଧା ମାରିବି ମାଟି ତଳେ ପୋତି ହେଇଯିବୁ।
ଇଲୋ ବୋଉଲୋ, ଇଲୋ ବୋଉଲୋ, ମୁଁ ଡରିଗଲି ଲୋ, ମତେ ବଞ୍ଚାଲୋ। ଏ ବୋଉ କୁଆଡେ ଗଲ? ମତେ ବଞ୍ଚାଲୋ। ମା ଗିଆ ମତେ ସାଇଜ ଦେଖାଉଛି, ସାଇଜ। ହେଇଠି ଅନେଇଲୁ ପୁଅ, ତୋର ମେନ ଜାଗାକୁ ମୁଁ ବି ଗୋଟେ ବିଧା ମାରିବି ନା, ଜୀବନ ସାରା ବାପ ଡାକ ଶୁଣି ପାରିବୁନି।
ତତେ ତାହେଲେ ମୋ ପାୱାରଟା ଦେଖିବା ପାଇଁ ପଡିବ।
ଏନେ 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 ଏନେ, ମତେ ଚାଉଳ ଏନେ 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 ଏନେ।
ଛାଡ଼ିଦେ ଛାଡ଼ିଦେ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଛାଡ଼ିଦେ ଛାଡ଼ିଦେ, ବହୁତ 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 ଭାରି ଚାଉଳ ବସ୍ତା ଗୁଡା, ଛାଡ଼ିଦେ ଛାଡ଼ିଦେ।
ମା ଗିଆ, ମୋ ହାଇଟ କମ ବୋଲି ମତେ ଭାରି ଲାଇଟ ନେଲା, କିନ୍ତୁ ସେ ଜାଣିନି ମୁଁ କେତେ ଟାଇଟ। ଆଲୋ ମଉସା, ଦେଖିଲୁ ତ, ସେ ତତେ ବାଡେଇଥିଲା, ମୁଁ ତାକୁ ବାଡେଇକି ବଦଲା ନେଇଗଲି। ମତେ ଗୋଟେ ବସ୍ତା ଚାଉଳ ଏକ୍ସଟ୍ରା ଦବୁ।
ହଁ, ଗୋଟେ ବସ୍ତା କାହିଁକି, ଦି ବସ୍ତା ଚାଉଳ ତୁ ଏକ୍ସଟ୍ରା ନେଇଯା।
କଣ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲା ତ? ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଉ ଯୋଉ ନାଲି ଘଣ୍ଟି ବଟନ ନାହିଁ, ସେ ଘଣ୍ଟି ବଟନଟା।